ମେ ମାସରେ ଶରଣକୁଳ ଥାନାର ଜାମୁସାହି ଗ୍ରାମରେ କିଛିଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ହେଇଥିଲା। ସେ ରିଗାର୍ଡିଂ କିଛିଟା କେସ୍, କାଉଣ୍ଟର କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଶରଣକୁଳ ଥାନା ଏରିଆରେ। ସେ କେସ୍ ମ୍ୟାଟରରେ ଇଭିନ୍ ଲୋକାଲ ତହସିଲଦାର ମଧ୍ୟ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ବହୁତ ପାର୍ଟିଜକୁ ବାଉଣ୍ଡ କରିଥିଲେ। ତା ଭିତରୁ ଏଇ ଯେଉଁ ପେଟିସନର ଲେଡି ଅଛନ୍ତି, ସିଏ ବି ମଧ୍ୟ ତାର ପାର୍ଟି ଥିଲେ। ଏଇ ପ୍ରସଙ୍ଗରେ ମଧ୍ୟ ପେଟିସନର ଲେଡି ଆରେଷ୍ଟ ହେଇକି ଫରୱାର୍ଡ ମଧ୍ୟ ହେଇଥିଲେ। ତାପରେ ସେ ରିସେଣ୍ଟଲି ବେଲ୍ରେ ଆସିଲା ପରେ ଏଇ ସଙ୍ଗୀନ ଅଭିଯୋଗ କରିଛନ୍ତି, ଯେଉଁଟା ଆପଣମାନେ ଜଣାଉଛନ୍ତି। ସେଇଟାକୁ ଗୁରୁତ୍ୱ ଦେଇକି ଆମେ ଗୋଟେ ଶରଣକୁଳ ଥାନାରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଆମର ସିନିୟର ଡିଏସ୍ପି ଯିଏ ଅଛନ୍ତି ଆଇୟୁସିଡବ୍ଲ୍ୟୁର, ତାଙ୍କୁ କେସ୍ଟା ଆମେ ଫର୍ମାଲି ଇନଭେଷ୍ଟିଗେଟ୍ କରିବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି। ତା ଛଡ଼ା ଆମେ ଅଫିସରଙ୍କୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର ଆଉଟ୍ କରିଛୁ to prevent any conflict of interest। ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ ପ୍ରୋସେସରେ ଯାହା ବାହାରିବ, ସେଇ ହିସାବରେ ଲିଗାଲ ଆକ୍ସନ ନିଆଯିବ। କହିଲି ଆପଣଙ୍କୁ, ଯାହା ମୋ ପାଖରେ ପ୍ରିଲିମିନାରୀ ଇନଫର୍ମେସନ ଅଛି, ଯାହା ଇନକ୍ୱାରି ହେଇଛି, ସେ ରିଗାର୍ଡିଂ ଆମେ ତାକୁ, because ପୁରୁଣା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ମ୍ୟାଟର ଥିଲା, ତ ନ୍ୟାଚୁରାଲି ଯେଉଁ ଯେଉଁ ଇନସିଡେଣ୍ଟସ୍ ହେଇଛି, ଯେଉଁଟା ବି ଆପଣ କହୁଛନ୍ତି, ଇଭେନ୍ ଯେଉଁଟା ଲେଡି ଆଲେଜ କରୁଛନ୍ତି, ସେଟାକୁ ଆମେ ଅଭିଯୋଗକୁ ପୁରା ଫୁଲି କନସିଡରେସନରେ ନେଇକି ତାକୁ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ। ଆଣ୍ଡ ଯେଉଁ ପାର୍ଟଟା ଅଛି, ସେଇ ପାର୍ଟଟା ଆମର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ସେଲ୍ ମଧ୍ୟ ଇନଭେଷ୍ଟିଗେଟ୍ କରିବ। ଯାହା ତଦନ୍ତ ଉପରେ ରେଜଲ୍ଟ ବାହାରିବ, ସେଇ ଉପରେ action।
ଘଟଣାକୁ ହାଲକା ଭାବେ
ଯୋଉ ପ୍ରାଇମାରୀ ଯାହା ଇନସିଡେଣ୍ଟ ଗୁଡ଼ା ହେଇଛି, ସବୁ ମେ ମାସରେ ଯାହା ରେଜିଷ୍ଟ୍ରେସନ ହେଇଛି, ଶରଣକୁଳ ଥାନା ଏରିଆରେ ହେଇଛି।